ଭିଜିଲାନ୍ସ ଜାଲରେ ବାରିପଦା ପିଏଚ୍ ଡିଭିଜନ 1ର ସହକାରୀ ଯନ୍ତ୍ରୀ। ବାଣେଶ୍ୱର ନାୟକଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ରଘୁନାଥପୁରରେ ଥିବା ତିନି ମହଲା କୋଠା, ତାଳନ୍ଦାରେ ଥିବା ଦୁଇ ମହଲା କୋଠା ଓ ବାସଭବନରେ ଚଢ଼ଉ ହୋଇଛି। ମାଣିତ୍ରୀରେ ଥିବା ସମ୍ପର୍କୀୟଙ୍କ ଘର ସମେତ ଅଫିସରେ ବି ଚାଲିଛି ଛାନଭିନ। ଚଢ଼ଉରେ ଦୁଇ ଏଏସ୍ପି, ତିନି ଡିଏସ୍ପି, ସାତ ଜଣ ଆଇଆଇସି, ଜଣେ ଏସ୍ଆଇ ଏବଂ ସାତ ଏଏସ୍ଆଇ ସାମିଲ ହୋଇଛନ୍ତି। ୟାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଚଢ଼ଉ ପାଞ୍ଚଟି ସ୍ଥାନରେ ଏକକାଳୀନ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ପରେ ରେଡ୍ ଜାରି ରହିଛି। ଏଥିସହିତ ସାତ ଜଣ ଏଏସ୍ଆଇ ଏବଂ ସାତ ଆଇଆଇସି, ଦୁଇ ଜଣ ଏଏସ୍ପି, ତିନି ଡିଏସ୍ପି ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଜଣେ ଏସ୍ଆଇ ମଧ୍ୟ ଚଢ଼ଉରେ ସାମିଲ ହୋଇଛନ୍ତି। ବାରିପଦା ପିଏଚ୍ ଡିଭିଜନ 1ର ସହକାରୀ ଯନ୍ତ୍ରୀଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଏବେ ରେଡ୍ ଜାରି ରହିଛି ଏବଂ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ମାନସ। ମାନସ, ପାଞ୍ଚରୁ ଅଧିକ ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏଯାଏ କିଛି ସମ୍ପତ୍ତିର ଆକଳନ କରାଗଲାଣି କିମ୍ବା କିଛି ତଥ୍ୟ ମିଳୁଛି? ଡକୁମେଣ୍ଟ, ଟଙ୍କା, ନଗଦ ଟଙ୍କା, ପ୍ଲଟ୍, କ'ଣ ହିସାବ ପାଉଛି ଭିଜିଲାନ୍ସ?
ଦେଖନ୍ତୁ, ପିଏଚ୍ ର ଯିଏ ସରକାରୀ ଯନ୍ତ୍ରୀ ଅଛନ୍ତି, ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକ, ତାଙ୍କର ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ, ପାଖାପାଖି ପାଞ୍ଚଟି ସ୍ଥାନରେ ଏଇ ରେଡ୍କୁ ବ୍ୟାପକ କରାଯାଉଛି। ଯେହେତୁ ଘଣ୍ଟାଏ ହେଲା ବର୍ତ୍ତମାନ ରେଡ୍ ଚାଲିଛି, ତାଙ୍କୁ ଜେରା କରାଯାଉଛି। ତାଙ୍କର ଯୋଉ ପୈତୃକ ବାସଭବନ ରହିଛି, ସେଠାରେ ରେଡ୍ କରାଯାଇଛି। ବାରିପଦାର ରଘୁନାଥପୁର, ବଡସାହି ଏବଂ ପୈତୃକ ଘର, ବଡସାହି, ମାଣିତ୍ରୀ, ଏଭଳି ବିଭିନ୍ନ ସ୍ଥାନରେ ରେଡ୍କୁ ବ୍ୟାପକ କରାଯାଇଛି। ତେବେ ଯାହା ଖବର ଆସୁଛି ଯେ ତାଙ୍କ ବିରୋଧରେ କିଛି ପିଟିସନ ପୂର୍ବରୁ ଥିଲା, କିଛି କଣ୍ଟ୍ରାକ୍ଟର ଯୋଉମାନେ ଠିକାଦାର ଥିଲେ ସେମାନେ ଅଭିଯୋଗ ଆଣୁଥିଲେ ଏବଂ ପିସିର ଅଭିଯୋଗ ଆସୁଥିଲା ବାରମ୍ବାର, କାରଣ କୌଣସି କାମ କରିବା ପୂର୍ବରୁ ସେ ପିସି ମାଗୁଥିଲେ। ଏଭଳି ଅଭିଯୋଗ ଯେତେବେଳେ ଭିଜିଲାନ୍ସ ନିକଟରେ ପହଞ୍ଚିଥିଲା, ତ ଭିଜିଲାନ୍ସ ପ୍ରକୃତ ସତ୍ୟାସତ୍ୟକୁ ଦେଖିଥିଲା ଯେ ଘଟଣା କଣ ହୋଇଛି ଏବଂ ଯେତେବେଳେ ଜାଣିବାକୁ ପାଇଥିଲା ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଚାକିରି କାଳ ଭିତରେ ଅଧିକ ବୃଦ୍ଧି ପାଇଛି, ତେଣୁ ଏ ଚଢଉକୁ ବ୍ୟାପକ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାପା ମରାଯାଉଛି। ଏବଂ ପ୍ରାରମ୍ଭିକ ସୂଚନା ବେଳେ ଯେତିକି ଯୋଉମାନେ ଏଭିଡେନ୍ସ ଥିଲେ ସେମାନଙ୍କୁ ପଚରାଉଚରା ବର୍ତ୍ତମାନ କରାଯାଉଛି ଏବଂ ସେମାନଙ୍କର ଯୋଉ ମତାମତ ରହିଛି, ସେ ମତାମତ ମୁତାବକ ବହୁତ କିଛି ଆୟ ବହିର୍ଭୂତ ସମ୍ପତ୍ତି ଏ ବାବୁ ଜଣଙ୍କ ଠୁଳ କରିପାରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି, ଜଣେ କ୍ଲାସ 1 ଅଫିସର, ତାଙ୍କ ଘରେ ସକାଳ 6:30ରୁ ରେଡ୍ ପଡିଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ ହବା ସହିତ ତାଙ୍କର ଯୋଉମାନେ ସମ୍ପର୍କୀୟ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ବା ତଦନ୍ତ ପରିସରଭୁକ୍ତ କରାଯାଇଛି। ଆବଶ୍ୟକ ସ୍ଥଳେ ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ତାଙ୍କର ପିଲାଙ୍କ ପାଠ ପଢିବାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କୌଣସି ଫିକ୍ସ ଡିପୋଜିଟ ବା କୌଣସି ବୀମା ସେ କରିଛନ୍ତି କି, ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଥିଲା ବେଳେ ବଡ କଥା ହେଉଛି, ଜଣେ କ୍ଲାସ 1 ଅଫିସର ବିରୋଧରେ ଓଡିଶା ଭିଜିଲାନ୍ସ ତାର ଜିରୋ ଟଲରାନ୍ସ ଦେଖେଇଛି।
ମାନସ, ଏବେ ଭିଜିଲାନ୍ସର ସ୍କାନରକୁ ଆସିଲେ ନା ପୂର୍ବରୁ ଭିଜିଲାନ୍ସର ସ୍କାନରରେ ଥିଲେ? ଅନିୟମିତତା ନାହିଁ ପୂର୍ବରୁ ମଧ୍ୟ ଲୋକେ ଅଭିଯୋଗ କରିଥିଲେ କିମ୍ବା କିଏ ଅଫିସିଆଲ୍ସ ଅଭିଯୋଗ କରିଥିଲେ?
ଦେଖନ୍ତୁ, ପୂର୍ବରୁ ତାଙ୍କ ବିରୋଧରେ ଅଭିଯୋଗ ଥିଲା, କିନ୍ତୁ ଭିଜିଲାନ୍ସ ସେତିକି ବେଳେ ଚଢଉ କରେ ଯେତେବେଳେ ଭିଜିଲାନ୍ସ ପାଖେ ସଫିସିଏଣ୍ଟ ପ୍ରୁଫ ପହଞ୍ଚେ। ତ କାହା ବିରୋଧରେ ଜଣେ ପିଟିସନ ପକେଇଦବ, ଅଭିଯୋଗ କରିବ ବୋଲି ଭିଜିଲାନ୍ସ ତ ଚଢଉ କରିବ ନାହିଁ। ତେଣୁ ସଫିସିଏଣ୍ଟ ପ୍ରୁଫ ଯେତେବେଳେ ଭିଜିଲାନ୍ସ ନିକଟରେ ହସ୍ତଗତ ହୋଇଛି, ତାପରେ ହିଁ ଚଢଉକୁ ବ୍ୟାପକ କରାଯାଇଛି। ତେଣୁ ଚଢଉ ହୋଇଛି ମାନେ ଆମେ ବୁଝି ନେବା ଦରକାର ଯେ ଆୟ ବହିର୍ଭୂତ ସମ୍ପତ୍ତି କୌଣସି ନା କୌଣସି ସୂତ୍ରରେ ରହିଛି ଏବଂ ଏହାର ପର୍ଦ୍ଦାଫାଶ ହବ ଆଉ କିଛି ସମୟ ପରେ, କାରଣ ପାଞ୍ଚଟି ଟିମ୍ ମାରାଥନ ରେଡ୍ କରୁଛି ଏବଂ ତାଙ୍କୁ ପଚରାଉଚରା କରାଉଛି। ଏବଂ ଯଦି ଯାହା ମୁଁ କହୁଥିଲି ଯେ ପୂର୍ବ ବର୍ଷର ତଥ୍ୟ ଦେଖିବେ, 270 ଜଣଙ୍କୁ ଯେତେବେଳେ ଟ୍ରାପ୍ କରାଯାଇଥିଲା, ସେଥିମଧ୍ୟରୁ 60 ଜଣ କେବଳ କ୍ଲାସ 1 ଅଫିସର ଥିଲେ। ତେଣୁ 5T ଲାଗୁ ହେବା ପରେ ଯୋଉ ଭିଜିଲାନ୍ସରେ କ୍ରିୟାଶୀଳ ହେବା ଏବଂ ତା ସହିତ ଦୁର୍ନୀତି ବିରୋଧରେ ଯୋଉମାନେ ଦୁର୍ନୀତିଖୋର ଅଛନ୍ତି, ଲାଞ୍ଚଖୋର ଅଛନ୍ତି, ସେମାନଙ୍କ ବିରୋଧରେ କିଭଳି ଭାବରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବ, ତାହାକୁ ଆହୁରି ବ୍ୟାପକ କରାଯାଇଛି ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଚଢଉକୁ କରାଯାଇଛି। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ତାପରେ ପୁରା ତଥ୍ୟ ଆସିପାରିବ ଯେ କେତେ ଦିନ ଚାକିରି ଭିତରେ ସେ କେଉଁ କେଉଁ ସମ୍ପତ୍ତି କିଣିଛନ୍ତି, କେବଳ ବାରିପଦା ନା ତାର ବାହାରେ ମଧ୍ୟ ସେ ରାଜଧାନୀରେ ଆଉ ତାଙ୍କର ସମ୍ପତ୍ତି ଅଛି। ଏନେଇ ଯୋଉ ଆସେସମେଣ୍ଟ ଟିମ୍ ଅଛି, ସେ ପୁରା ତଥ୍ୟ ଦେଇପାରିବ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ମାନସ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ମାନସଙ୍କ ସହିତ। ପାଞ୍ଚଟି ସ୍ଥାନରେ, ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ ଟିମ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ନେଇ ପୂର୍ବରୁ ଅଭିଯୋଗ ହେଇଥିଲା ସହକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ଯେଉଁ ତଥ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି।